ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ସାବିତ୍ରୀର ପୂର୍ବଦିନ ରାତିରେ ଏଠି ମୋ ଭାଉଜଙ୍କ ହାତରେ ମେହେନ୍ଦି ଲଗେଇ ଦେଇଥିଲି। ଆଉ ତା ପରଦିନ ସକାଳୁ ସକାଳୁ ମମିକି ନେଇକି ପଳେଇ ଆସିଥିଲି ଆମ ଗାଁ ଶିବ ମନ୍ଦିରକୁ। ଆଉ ମନ୍ଦିର ଯାଇ ପହଞ୍ଚିଲା ପରେ ସେଠି ଅଲରେଡ଼ି ବହୁତ ସାରା ଲୋକ ଲାଇନରେ ଠିଆ ହେଇଥିଲେ। ତ ମମି ବି ତ ଲାଇନରେ ଠିଆ ହେଇଥିଲା। ଆଉ ତାପରେ ସେଇ ଟାଇମ୍ ଭିତରେ ଆସିକି ମୁଁ ଠାକୁରଙ୍କ ଦର୍ଶନ କରିଦେଇଥିଲି। ଆଉ ଏପଟେ ମୋ ମମିର ପାଳି ଆସିଥିଲା, ତ ତାର ପୂଜା ଆରମ୍ଭ ହେଇଥିଲା। ଆଉ ପୂଜା ସରିଲା ପରେ ଆମେମାନେ ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ମମି ପୂଜା କରିଥିଲା ବାବାଙ୍କୁ। ଆଉ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନାଉଥିଲି ଆଉ ତାଙ୍କୁ ଏତେ ଲାଜ ଲାଗୁଥିଲା ମୋ ମମିକୁ, ଟିକେ ଅନେଇ ବି ଲାନି ସେ ଭିଡ଼ିଓକୁ। ଆଉ ତାପରେ ମୁଁ ତଳକୁ ଆସିଥିଲି। ତଳକୁ ଆସିଲା ପରେ ଏଠି ଭାଉଜ ପୁରା ରେଡ଼ି ହେଇଥିଲେ ଭାଇକି ପୂଜା କରିବାକୁ। ଆଉ ଯେହେତୁ ଏଇଟା ଭାଉଜଙ୍କର ଫାଷ୍ଟ ସାବିତ୍ରୀ ଥିଲା, ସେ ପୁରା ଏକ୍ସାଇଟେଡ୍ ହେଇକି ଥିଲେ ପୂଜା କରିବାକୁ। ଆପଣମାନେ ତାଙ୍କ ହସ ଦେଖିକି ତ ଜାଣି ହିଁ ପାରୁଥିବେ। ପ୍ରିପାରେସନ୍ ବି ପୁରା ଏକ ନମ୍ବର କରିଥିଲେ ସିଏ। ପୁରା ପାଦ ଧୋଇକି ପାଣି ପିଇ ଦେଇଛନ୍ତି ମୋ ଭାଇର। ଆଉ ତାପରେ ଏଇଠି ବାବା ଆଉ ବଡ଼ ମମିଙ୍କର ଟିକେ ମୁଁ ଭିଡ଼ିଓ ବନାଉଥିଲି। ଆଉ ତାପରେ ମୁଁ ଆସିକି ଖାଇ ଦେଇଥିଲି ପିଠା ଆଉ ମିକ୍ସଚର। ତ ଯେହେତୁ ସେଦିନ ସାବିତ୍ରୀ ହେଇଥିଲା, ସକାଳୁ ଆଉ କିଛି ହେଇନଥିଲା, ତ ପିଠା ମିକ୍ସଚର ହିଁ ଖାଇ ଦେଇଥିଲି। ଆଉ ମୁଁ ଖାଇସାରିଲା ପରେ ଏଇ ଉଦୁଉଦିଆ ଖରାରେ ମୁଁ ମୋ ଭାଉଜକୁ ନେଇକି ବାହାରିକି ପଳେଇ ଆସିଥିଲି ବଡ଼ ବୋଉ ଘର ଆଡ଼େ, କାରଣ ଆମର ଏପଟେ ଅଛି କି ଫାଷ୍ଟ ସାବିତ୍ରୀରେ ମୁଣ୍ଡିଆ ମାରିବାକୁ ଯାଆନ୍ତି। ତ ସେପଟୁ ଆମେ ଆସିଲା ପରେ ଏଇଠି ବହୁତ ସାରା ଫଳମୂଳି କାଟିକି ମୋ ମମି ପାଇଁ ଟିକେ ବନେଇ ଦେଇଥିଲି ପଣା, ଯେହେତୁ ତାର ଉପାସ ଥିଲା। ଆଉ ସାବିତ୍ରୀ ମାନେ ତ ଘରେ ପୁରା ଫଳମୂଳି ଭର୍ତ୍ତି ଥାଏ। ଆଉ ତା ଭିତରୁ ମୋତେ ଏଇ ଲିଚି ବହୁତ ପସନ୍ଦ।